ଗାଡ଼ି ଧରି କଣ ହାଇୱେ
ବିଲକୁଲ, ସବୁଠୁ ରିଜେକ୍ଟ ଗୋଟିଏ ଜାଗାରେ ପହଞ୍ଚିଛନ୍ତି। ଏଇନେ ସେଠି କେମିତି ଗୋଟେ ପଦବୀ ମିଳିଲେ ମୁଁ ଆଗକୁ ବଢିବି, ସେଠି ଆଉ ଥରେ ମୋ ବିଜନେସ ଇଣ୍ଟରେଷ୍ଟ ବଢେଇବି। କାହାକୁ ଗାଳି ଦେଲେ ହବ? ଦିଟା ତ ସବୁଠୁ ଏଇନା ଆଜିକା ଡେଟ୍ରେ ଫେମସ ବ୍ୟକ୍ତି ଦି ଜଣ କିଏ? ଶ୍ରୀ ନବୀନ ପଟ୍ଟନାୟକ, ତାପରେ ଶ୍ରୀ ସୁରେଶ ରାଉତରାୟ। ତ ଦି ଜଣଙ୍କୁ ଗାଳି ଦେଲେ ନ୍ୟୁଜରେ ଆସିବି, ନ୍ୟୁଜରେ ଆସିଲେ ମତେ କିଏ ନା କିଏ ନୋଟିସ କରିବ, ମତେ ନେଇ କୋଉଠି ତା କୋଉଠି ବସେଇ ଦବ। ଏଇ ତ ଉଦ୍ଦେଶ୍ୟ, ଆଉ କଣ? ମନ୍ମଥ ରାଉତରାୟ ଗୋଟେ ମାଧ୍ୟମ। ମନ୍ମଥ ରାଉତରାୟ କାହିଁ ଟିକେଟ ମିଳିଲା, ମୋର କାହିଁ ରିଜେକ୍ଟ ହେଲା, ଏଇ ତ ରାଗ, ଆଉ କଣ? ସେଇ ଜାଗାରେ ନବୀନ ପଟ୍ଟନାୟକ ହୁଅନ୍ତୁ, ଭି.କେ. ପାଣ୍ଡିଆନ ହୁଅନ୍ତୁ, ସେ ଦଳକୁ ଗାଳି ଦବ, କାହିଁକିନା ସେ ଦଳ ଏଇନା ହାରିଛି, ଏଇନା ବିଜେପି କୁ କିଛି କୁହାହଉନି, ପରେ ପରେ କୁହାହବ ଯେତେବେଳେ ବିଜେପି ପାୱାର ହଟିଯିବ। ସେଠି ବହୁତ କଷ୍ଟ, କିନ୍ତୁ ବାବାଙ୍କର ସେଇ ଆଦେଶ, ଆଦର୍ଶ ଯେ କାହାର କ୍ଷତି କରିବୁନି, କାହାର ଦାନା ପାଣି ମାରିବନି, କାହାର କ୍ଷତି କରିବନି। ସେଇ ହିସାବରେ ଶ୍ରୀ ସୁରେଶ ରାଉତରାୟଙ୍କ ଅଣ୍ଡରରେ ଲକ୍ଷ ଲକ୍ଷ ନେତୃତ୍ୱ ନେତା ତିଆରି ହେଇଥିଲେ। ସମସ୍ତେ କୋଉ କୋଉ ଦଳରେ, କୋଉଠି ବିଭିନ୍ନ ଦଳରେ ଅଛନ୍ତି, କିନ୍ତୁ ସୁରେଶ ରାଉତରାୟଙ୍କୁ କେବେ ଦେଖିବେନି ତାଙ୍କ ଦାନା ପାଣି ମାରିବେନି କି ତାଙ୍କ ବିରୋଧରେ କାମ କରିବେନି। ଏଇ ଦିଟା। ଆଉ ଶ୍ରୀ ନବୀନ ପଟ୍ଟନାୟକ ସବୁଠୁ ବେଷ୍ଟ କ୍ୱାଲିଟି ଆଜିକା ଡେଟ୍ରେ ଦୁନିଆ କାହିଁ ତାଙ୍କୁ ଭଲ ପାଉଛି? ସହିଯିବା, ସହନ ଶକ୍ତି।